ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ବୁଧବାର ନହେଲେ ମଙ୍ଗଳବାର, ଦୁଇଟା ଭିତରୁ କ'ଣ ହେଇଥିବ, ରାକ୍ଷୀର ପରଦିନ ବୋଧହୁଏ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଫୁଲକୋବି ଆଳୁ ତରକାରୀ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ପ୍ଲିଜ୍ ଚ୍ୟାନେଲରେ ଆମର ସବସ୍କ୍ରାଇବ୍ ନୂଆ ଅଛନ୍ତି ନା, ତ ପ୍ଲିଜ୍ ରେଡ଼୍ ସବସ୍କ୍ରାଇବ୍ ବଟନ୍ଟା ପ୍ରେସ୍ କରିକି ଗ୍ରେ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ମୁଁ ଆଜି ଆପଣଙ୍କୁ ଘରର ହାଲତ କେମିତି ଅଛି ଦେଖେଇବି। ମୋତେ ଦେଖିକିନା ଏତେ ସତରେ କାନ୍ଦ ଲାଗିଲା। ଯେତେବେଳେ ମୁଁ ରାକ୍ଷୀ ବାନ୍ଧିବାକୁ ଆସିଲି, ମୋତେ ଘରୁ ପଶୁ ପଶୁ ହିଁ ମୋତେ ମୋ ଆଖିରୁ ଲୁହ ଆସିଗଲା ଭଳି ଲାଗିଲା। ମୁଁ କହିଲି, ମୁଁ ଏବେ ହିଁ ରାକ୍ଷୀ ବାନ୍ଧିକି ଚାଲିବି। ତ ମୁଁ କହିଲି କି ଘରଟାକୁ ଟିକେ ବି ସଫା ରଖୁନ, କିଛି ନୁହଁ। ମାନେ ବ୍ଲଗ୍ରେ ଗୋଟେ ପ୍ରକାର ହେଉଛି, ଆଉ ଇଏରେ ପଛରେ ଆପଣ ଜାଣିପାରୁଛନ୍ତି ନା, ପ୍ରାୟ ଘରେ କାହା କାହା ଘରେ ଏମିତି ମାନେ କରନ୍ତିନି ସଫା କହିବେ। ମାନେ ଫ୍ଲୋର୍ କ୍ଲିନ୍ ଥାଏ, ବଟ୍ ଯେଉଁ ସାଇଡ଼୍ ସାଇଡ଼୍ର ଆମର ଯେଉଁ ଉପର ଉପର ସବୁ ଜିନିଷ ନା ଗନ୍ଧିଆ ଗନ୍ଧିଆ ହେଇକି ଥିଲା। ମୋତେ ଦେଖିକି କାନ୍ଦ ଲାଗିଲା ସତରେ। ତ ଏଠି ନା କଢ଼େଇରେ ମୁଁ ତେଲ ନେଇ ନେଇଛି। ଏସବୁ ଫ୍ରାଏ ହେଇସାରିଥିଲା ନା ଫୁଲକୋବି ଆଉ ଆଳୁ, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତ ଏଠି ଦେଖନ୍ତୁ, ତେଲରେ ମୁଁ ନେଇଛି ଆମର କିଛି ଗୋଟା ମସଲା, ଲାଇକ୍ ଆପଣ ଯାହା ବି ଆପଣଙ୍କ ପାଖରେ ଥିବ ନେବେ। ମୋତେ ମୋ ପାଖରେ ଥିଲା ଅନାସୀ ଫୁଲ, ମୋ ପାଖରେ ନୁହଁ, ଘରେ ଥିଲା ଅନାସୀ ଫୁଲ, ଜିରା, ଆମର କ'ଣ ଡାଲଚିନି ଏସବୁ। ତ ତାକୁ ତାପରେ ପିଆଜ ଗୋଟେ ନେଇଥିଲି ଛୋଟ କିନା କଟ୍ କରିକି, ତାକୁ ନେଇନେଲି। ଆଉ ଏଇ ଯେଉଁ ପେଷ୍ଟଟା ଆପଣଙ୍କୁ ଦେଖେଇଲି ନା, ଏଇଥିରେ ଅଦା, ରସୁଣ ଆଉ ଦହି, ତାକୁ ମଧ୍ୟ ଏଇଠି ଭଲ ଭାବେ ମିକ୍ସ କରିନେଲି। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଏଠି ଗୋଟେ ଟମାଟୋ ନେଇଛି ମୁଁ। ଟମାଟୋ ଟିକେ ଲୁଣ ଦେଇଦେବା, ଯେମିତି ଆମର ଭଲ ଭାବେ କଷି ହେଇଯିବ ମସଲାଟା, ମାନେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ମୁଁ ଏକା ସାଙ୍ଗରେ ଶୁଖିଲା ମସଲା ଆଡ଼୍ କରିନେଉଛି। ମୁଁ ଟ୍ରାଇପୋଡ଼ ନେଇକି ଆସିନଥିଲି ନା, କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ତ ସେଇଆ ହିଁ। ତ ଏଠି ଦେଖନ୍ତୁ, ଆମର ମୁଁ ଆଡ଼୍ କରୁଛି ଆମର ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ହିଁ। ତ ବାସ୍, ମାନେ ଶୁଖିଲା ପାଉଡ଼ର ଯାହା, ମାନେ ମସଲା ପାଉଡ଼ର, 1 ଟି ସ୍ପୁନ୍ ଲାଲ ମରିଚ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମର ହଳଦୀ, 1 ଟି ସ୍ପୁନ୍ ଗରମ ମସଲା, ଜିରା ପାଉଡ଼ର, ଏସବୁ ଦେଇକିନା ଭଲ ଭାବେ ମସଲାଟାକୁ ଦେଖନ୍ତୁ ଏଠି କଷି ନେଉଛି। ଆଉ ଏଠି ଆମର ମସଲା କଷି ହେଇଗଲାଣି, ଦେଖିପାରୁଥିବେ। ଟିକେ ପାଣି ଦେଇଦେବି, ଟିକେ ନୁହଁ ସରି, ଆଉ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ପାଣି ଦେଇକି ମୁଁ ଏଠି ବଏଲ୍ କରିନେବି। ମୋତେ ଯେତିକି ଗ୍ରେଭି ଦରକାର ଥିଲା ତ ଦେଇ ସାରିଲି ଏଠି। ତ ଏଠି ଦେଖନ୍ତୁ, ଫୁଲକୋବି ଯେଉଁ ଫ୍ରାଏ କରିକି ରଖିଥିଲି ତାକୁ ଏବେ ଆଡ଼୍ କରିନେବା। ବାସ୍, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ବଏଲ୍ ଆସିବାକୁ ଦେବା। ଆଉ 5ରୁ 7 ମିନିଟ୍ ଭିତରେ ଆମର ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯିବ। ତାପରେ ଆପଣଙ୍କ ସହିତ ଘରର ହାଲତ କେମିତି ଅଛି ଦେଖେଇବି। ଷ୍ଟାର୍ଟିଂରୁ ହିଁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ମାନେ ଷ୍ଟାର୍ଟିଂରେ ତ କୁକିଂ ଦେଖେଇଦେଲି, କିନ୍ତୁ ଷ୍ଟାର୍ଟିଂରେ ଆପଣଙ୍କୁ ଭିଡ଼ିଓରେ ଷ୍ଟାର୍ଟିଂରେ ଦେଖେଇଥିଲି ଘର କ୍ଲିନ୍ ଦେଖାଯାଉଛି, ଫଟୋ ଯେଉଁ ସେୟାର କରିଛି, ବଟ୍ ବିଲକୁଲ ନୁହଁ, ଅସଲିୟତ ତାର ଓଲଟା ହିଁ। ମୋ ବାବା ଏତେ ମେହନତ କରିକି ଘର କରିଛନ୍ତି, ଆଉ ସେଇଟା ଯିଏ ଜାଣିଛି ସିଏ ଜାଣିଛି। ମାନେ ବହୁତ ଜଣ ମାନେ ଷ୍ଟାର୍ଟିଂରେ ଯେତେବେଳେ ଘର ସେୟାର କରିଥିଲି ନା, କହିଥିଲେ କଳା ଧନ ଏସବୁ, ସେଥିଲାଗି। ଆରେ ତମେ କହିଲେ କ'ଣ ହେବ, ଯିଏ ଜାଣିଛନ୍ତି ତାଙ୍କର କଥା ସିଏ ଜାଣିଛନ୍ତି। ଦିନ 5ଟାରୁ, ସରି, ସକାଳ 5ଟାରୁ ଯାଇକି ଯିଏ ରାତି 11ଟା 12ଟା ଯାଏ ଯିଏ କାମ କରେ, ତାର ତା ମେହନତ ସେ ଜାଣିଛି, ତା ଫଳ ସେ ପାଇବ ହିଁ। ଆମେ କେତେ କେଉଁ ଘରୁ ଥିଲୁ, କେଉଁ ଘରକୁ ଆସିଲୁ, ସେଇଟା ଭଗବାନ ହିଁ ଜାଣିଛନ୍ତି। ତାର ତା ପଛର କଥା ସବୁ ମାନେ କ୍ୟାମେରାରେ ଆପଣ 15-20 ମିନିଟ୍ର ଭିଡ଼ିଓ ଦେଖନ୍ତି, ବଟ୍ ତାର ଯେଉଁ ପଛର ଅସଲିୟତଟା ଆପଣ ଜାଣିପାରିବେ କି କହିଲେ? ମୁଁ ଯାହା ଆପଣଙ୍କୁ କ୍ୟାମେରା ସାମ୍ନାରେ ସେୟାର କରିବି, ଆପଣ ସେଇଟା ହିଁ ଜାଣିବେ ନା। ତ ବାସ୍, ମୋ ବାବାଙ୍କର ମୋତେ ଭଲ ଲାଗେନି ଏମିତି କମେଣ୍ଟ ଆସିଲେ। ଆଉ ଜଣେ କମେଣ୍ଟ ଦେଇଥିଲେ, ମୋତେ ଫନି ଲାଗିଲା ସେଇ କମେଣ୍ଟରୁ। ମାନେ କହିଲେ କି ଶାଶୁଟାକୁ ମାନେ ତୁ ତା କରିକି ମୋ ଶାଶୁଙ୍କୁ ଡାକି ଦେଉଛୁ କାମ କରିବା ପାଇଁ, ଆଉ ତୁ ଆସୁଛୁ ବାପା ଘରେ ରହିବା ପାଇଁ, ଆଉ ତୁ ଲକଡାଉନ୍ କ'ଣ ମାନୁଛୁ? ଭାଇ, ତମେ କେତେଟା ଲକଡାଉନ୍ ମାନୁଛ? ମୁଁ ସେଇଠି ପଚାରିଲି, ମାନେ କହିଥିଲି ମଧ୍ୟ। ତ ମୁଁ ବହୁତ ଜାଣିଛ, ମୋର ଲାଇଫ୍ ବିଷୟରେ ବହୁତ ଜାଣିପାରୁଛ। ତ ଏଠି ଦେଖନ୍ତୁ, ଘରର ହାଲତ କେମିତି ହେଇକି ଅଛି, ଆପଣ ଦେଖିପାରୁଥିବେ। ମୋ ଭଉଣୀ ଏସେନ୍ସିଆଲ୍ ଅଏଲ୍ ଆଣିଥିଲା, ତ କହୁଥିଲା ବିଲକୁଲ ବି ଫେସ୍ରେ ଲଗେଇବୁନି, ମୋର ଫେସ୍ ପୁରା ଜଳିଗଲା। ଆକୁ ଦେଖନ୍ତୁ ଏଠି କେମିତି ବସିଛି ଇଏ।
ସେକାନି ତୁ ପଡ଼ିବୁନି କି? ବାହାରେ, ସେ ବାହାରୁ ବାହାରେ ବିଲୁ ପୁସି ପୁସି।
ହଁ, ସେଇ ଲୋକଟା କମେଣ୍ଟ ଦେଲା ପରେ ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି। Thank you so much ଏତେ ଭଲ ପାଇବା ଦେବା ଲାଗି ଆପଣମାନେ। ଆଉ ସେ ମୋ ବ୍ଲାକି କଲା ପରେ ନା, ଏ ପୁସି ନା ଯେଉଁ ବିଲେଇକି ଦେଖିଲି ଏତେ ହଇରାଣ କରୁଛି ନା ଫ୍ରେଣ୍ଡସ୍, ଖାଲି ଖାଲି ସୋଫାରେ, ମାନେ ସୋଫାରେ ନୁହଁ, ଖଟ ଉପରେ ଆସି ମୁତି ଦେଉଛି, ଝାଡ଼ା କରିନେଉଛି। ମୋତେ ମୋ ମମି ପୁରା ବିଜାର ହେଇଯାଉଛନ୍ତି, ମାନେ କାନ୍ଦୁ, ମାନେ ସୋନାଲି ତ ପୁରା ବିଗିଡ଼ିକି ରାଗି ଯାଉଛି, ସବୁବେଳେ ବାହାରକୁ ଯାଇକି ମଧ୍ୟ କରୁନି।
ତ ସେ ମୋ ଭଉଣୀ ନା ଗୋଟେ ଟି ସାର୍ଟ ଉପରେ ଆଉ ଗୋଟେ ଟି ସାର୍ଟକୁ ମାନେ ପିନ୍ଧି ନେଇଛି ଏମିତି ଫନି ଟାଇପ୍ର। ମୁଁ କାମ କରୁଥିଲି ନା, ଦେଖିକି ଆସିଲା ଏତିକ ଫୋଲ୍ଡ କରିବା ପାଇଁ। ତ ସେଇ ଗଡ଼ରେଜଟା ଆଉ ସେଇ ରୁମ୍ଟା ପୁରା ମେକଓଭର କରିଦେଲି, ମାନେ ସଜେଇକି ଆସିଗଲି। ଆପଣଙ୍କୁ ତ ପୁରା ଭିଡ଼ିଓଟା ଦେଖେଇ ପାରିବିନି ନା। ଏଇ ଘରର ହାଲତରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଲିଭିଂ ରୁମ୍ର ହାଲତ ହେଉଛି ଏମିତି। ମାନେ ଭାବନ୍ତୁ, ଘରଟାକୁ ସଜେଇକି ରହୁନାହାନ୍ତି। ମୁଁ ଯେବେ ଆସୁଛି ନା ମାସେ 2 ମାସରେ, ତ ମୋତେ ମୁଁ ସବୁବେଳେ କୁହେ, ମୁଁ ଘରେ ଚାକରାଣୀ କାମ କରିବାକୁ ଆସିଗଲି ଏମିତି କୁହେ। ତ କହୁଛନ୍ତି, ତାପରେ ତାଙ୍କେ କୁହନ୍ତି, ତତେ କିଏ କରିବାକୁ କହୁଛି? ମୋ ମମି କୁହନ୍ତି, ତତେ କରିବାକୁ କିଏ କହୁଛି, ତତେ କାନ୍ଦିବାକୁ କିଏ କହୁଛି କହ, ଏମିତି ମୋ ମମି କୁହନ୍ତି। ମୁଁ କହିଲି, ମୋତେ ମୁଣ୍ଡ ଖରାପ କରନି, ତମେ ଯାଅ ମୋ ପାଖରୁ। ତ ମୋ ଭାଇର ରୁମ୍ ବି ଦେଖାଉଛି, ଦେଖନ୍ତୁ, ଆପଣଙ୍କୁ ପୁରା ରୁମ୍ଟା ଦେଖାଉଛି। ସେଇ ରୁମ୍ଟାର ବି ହାଲତଟା ଦେଖେଇଥାନ୍ତି, ବଟ୍ ଭୁଲିଗଲି, ନଚେତ ଯେଉଁ ରୁମ୍ରେ ଆମେ ଶୋଉ। ଏଇଟା ହେଉଛି ମୋ ଭାଇର ଗଡ଼ରେଜ୍। ଦେଖନ୍ତୁ, ମୁଁ ସଜେଇଥିଲି ଲାଷ୍ଟ ଟାଇମ୍, ସେ କେମିତି ଆଉଥରେ ବିଗିଡ଼େଇକି ରଖିଛି। ତ ଏଇ ରୁମ୍ଟାକୁ ଏବେ ମେକଅପ୍ ମାନେ ଠିକ୍ଠାକ୍ ସଜେଇ ନେବି ପୁରା। ମୁଁ ଆସିଲେ ଡିପ୍ କ୍ଲିନିଂ କରି ଯାଇଥାଏ, ଠିକ୍ ଅଛି। ମୁଁ ମାସେ ପରେ, ଦେଢ଼ ମାସ ପରେ ଯେବେ ଆସେ, ମୁଁ ପୁରା ଘରକୁ ମାନେ ଭାବନ୍ତୁ A to Z କୋଣା ଯେମିତି କୁହନ୍ତି ନା, କ୍ଲିନ୍ କରିକି ଯାଏ। ତାଙ୍କେ ଆସିଲା ବେଳକୁ ଆଉଥରେ ଯେମିତିକି ସେମିତି କରନ୍ତି। ମୋ ବାବା ଫୋନ୍ କରିକି ପଚାରନ୍ତି, ତୁ ମୋ ମେଡ଼ିସିନ କେଉଁଠି ରଖିଛୁ କହ। ମୋ ଭାଇ କୁହେ, ତୁ ବେଲ୍ଟ କେଉଁଠି ରଖିଛୁ କହ, ମୋ ପ୍ୟାଣ୍ଟ କେଉଁଠି ରଖିଛୁ କହ। ମୁଁ ଭୁଲି ଯାଇଥାଏ। ମୋର ନା ବହୁତ ବ୍ୟାଡ଼୍ ହ୍ୟାବିଟ୍ ଅଛି, ମୁଁ ସାମାନ ସଜେଇ ଦିଏ ସିନା, ମୁଁ ଭୁଲିଯାଏ ତାପରେ କେଉଁଠି ସାମାନ କେଉଁଠି ଅଛି। ତ ମୋତେ ଗାଳି କରନ୍ତି, ତୁ ଆମ ଘରକୁ ଆସିଲୁ ମାନେ ତୁ ସେଟ୍ କରନା ତ, ଯେମିତି ଘର ପଡ଼ିଥାଉଛି ପଡ଼ିଥାଉ, ଆମ ଘରକୁ କିଏ ଆସିକି ଇଏ କରିବନି। ତ ଏମିତି କୁହନ୍ତି। ମୋତେ ଭଲ ନା, ମୋତେ ଗନ୍ଧିଆ ଦେଖିଲେ ନା ଘର, ମୋତେ ବିଲକୁଲ ବି ମୋ ମୁଣ୍ଡ ଖରାପ ହେଇଯାଏ। ମୁଁ କୁହେ, ଏତେ ଭଲ ଘରକୁ, ମୋ ମମିକୁ ସବୁବେଳେ କୁହେ, ଦେଖ ସେଲ୍ଫ ହେଇଗଲା, ତୁମେ ସେଲ୍ଫ ଭିତରେ ବି ସାମାନ ରଖିପାରୁନ ସାଇଜ୍ରେ। ଆଉ ଯେତେବେଳେ ସେଲ୍ଫ ନଥିଲା ତ ହଁ କହୁଥିଲେ କି ହଁ ସେଲ୍ଫ ହେଇଗଲେ ଘର ଗୁଡ଼ା ସାଇଜ୍ ହେଇଯିବ, ତ ତୁମେ ସେଇଟା ବି କରୁନ। ମୋ ଭଉଣୀକୁ ବିଗିଡ଼େଇ ଯାଏ, ସିଏ କୁହେ, ନାଇଁ ନାଇଁ, ବାବା ଗାଳି କରନ୍ତି, ତୁ ତା ସାଙ୍ଗ ସାମାନ କେଉଁଠି ରଖିଥିଲେ, ଭାଇ ଗାଳି କରେ, ତ ମୁଁ କରିବିନି ଯା, ମୋତେ ଏମିତି କହିଲା। ସେ କ'ଣ କହିବି ଆଉ। ତ ବାସ୍ ଗୋଟେ ରୁମ୍ ସେଟ୍ ହେଇଗଲା। ମୁଁ ପୁରା ଘରକୁ ଆଉଥରେ ଦେଖେଇବି ଆପଣଙ୍କୁ। ତ ଗୋଟେ ରୁମ୍ ସେଟ୍ କରିକି ଆସିଗଲି। ଲିଭିଂ ରୁମ୍କୁ ଯେମିତି କଣ୍ଢେଇ ଫଣ୍ଡେଇ ଝାଡ଼ିକି ତାକୁ ଠିକ୍ଠାକ୍ କରିଦେଲି। ତାପରେ ତା ସେଲ୍ଫ ଠିକ୍ କରିଦେଲି, ଟିଭି ପୋଛା ମାରିଦେଲି। ଏବେ କମ୍ପ୍ୟୁଟରଟାକୁ ମଧ୍ୟ କ୍ଲିନ୍ କରିନେଉଛି। ତାର କମ୍ପ୍ୟୁଟର ପାଖରେ କେତିକି ସାମାନ ଗନ୍ଧିଆ କରି ରଖିଛି ଦେଖିଲେ ନା, ଏମିତି ହିଁ କରି ରଖିଥାଏ। ମୁଁ ଆସିଲା ବେଳେ ଆଉ ଥରେ ପୁଣି ଯିବି, ଆପଣଙ୍କୁ ଦେଖେଇବି ଘରର ଅବସ୍ଥା କେମିତି କରି ରଖିଥିବେ। ତ ବାସ୍ ମୁଁ ଆସିଗଲେ ବାସ୍ ମୋର ହାତ ଆଉ ରହୁଏନି। ସେଥିପାଇଁ ଆପଣ କହିଲେ କି ରଶ୍ମି ପ୍ରିଭିୟସ୍ ଭିଡ଼ିଓରେ ଶୁଖିଲା ଦେଖାଯାଉଛ, ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି କହିବି ନା ଆପଣଙ୍କୁ, ଲାଷ୍ଟ ଗୁରୁବାର ମାନେ ହଁ ଗୁରୁବାରଠୁ କାମରେ ଲାଗିଛି, ମାନେ ରେଷ୍ଟ ନାହିଁ କହିବାକୁ ଗଲେ। ଯେଉଁ ରାତି ଟାଇମ୍ଟା ଶୁଏ ସେତିକି, ଆଉ ଏଡ଼ିଟିଂରେ ବାକି ଟାଇମ୍ ଯାଏ, ଘର କାମରେ ଯାଏ, ରୋଷେଇରେ ଯାଏ। ତ ଏଇଟା ହିଁ ମୁଁ ଏଇଠି ରହିଲେ ବି କାମ, ସେଇଠି ରହିଲେ ବି କାମ ହିଁ ମୋର ତ ଚାଲିଛି। ତ ଦେଖନ୍ତୁ, ଖାଇବା ପାଇଁ ସମୟ ନ ମିଳିବ, ତ ଖାଇବା ପାଇଁ ସମୟ ନ ମିଳିଲେ କ'ଣ ହେବ କହିଲେ? ମୁହଁଟା ଶୁଖିଲା ହିଁ ଦେଖାଯିବ, ବଡ଼ି ଶୁଖିଲା ଦେଖାଯିବନି କି ପତଲା ହେଇଯିବିନି, କିନ୍ତୁ ମୁହଁର ମୁହଁ କହିଦିଏ ସବୁକିଛି। ତ ଏଠି ଦେଖନ୍ତୁ, ମୁହଁ ମୋର କହିଦେଉଛି ଆପଣମାନଙ୍କୁ କହିଲେ ମଧ୍ୟ। ତ ମୁଁ କିଛି ବି ଡ୍ରେସ୍ ନେଇକି ଆସିନଥିଲି, ଆଉ ଖାଲି ଏଇ ନାଇଟିଟା ମୋର ଥିଲା, ଗୋଟେ ନାଇଟି ହିଁ ଅଛି, ଆଉ ସୋନାଲିର ଡ୍ରେସ୍ ହେଇଯାଏ। ତ ବାସ୍ ଏଠି ରାତିକି ଏଇଟା ନାଇଟିଟା ଧୋଇକି ଶୁଖେଇଦେଲେ ତା ନେକ୍ସଟ ଡେ ସୋନାଲିର ଡ୍ରେସ୍ ପିନ୍ଧିଦିଏ, ଏମିତି ହିଁ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ରୋଜାର ସେଲ୍ଫ। ଆପଣମାନେ ଜଣେ କହିଥିଲେ କି ରୋଜାର ସେଲ୍ଫକୁ ନ ପଚାରି ହାତ ଦେଇ ଦେଉଛ, ଆରେ ରୋଜାର ସେଲ୍ଫରେ କ'ଣ ଅଛି ତାର, କ'ଣ ମୁଁ ନେବି ନା କ'ଣ କରିବି? ତ ଠିକ୍ଠାକ୍ କଲେ, କ୍ଲିନ୍ ରହିଲେ ତାକୁ ବି ସେ ଆସିଲେ ତାକୁ ବି ହେଲ୍ପ ହେଇଯିବ। ତ ଏଠି ଦେଖନ୍ତୁ, ଆମର ନା ଏପଟେ ପ୍ରେଗନେନ୍ସି ଟାଇମ୍ରେ ଯଦି ଯାଆନ୍ତି ମା ଘରକୁ, ମୁଁ ଯାଇଥିଲି ଆମ ଘରକୁ, ମାନେ ମୋ ଶାଶୁ ଘରକୁ ପ୍ରେଗନେନ୍ସି ଟାଇମ୍ରେ ଯେତେବେଳେ ଆସିଲି, ମୁଁ 10 ମାସ ପରେ ଯାଇଥିଲି। ତ ମାନେ କ'ଣ କହିଲେ, ଖୁଆଇବା ପିଇବା ଜଣା ନଥାଏ, ଝାଡ଼ା ଏକ ସଫା କରିବା ମଧ୍ୟ ଜଣା ନଥାଏ, ତ ଶିଖିକି ଆସନ୍ତି। ତ ଦେଖାଯାଉ, ତାକୁ ତ ନେଇକି ଆସିବେ କହୁଛନ୍ତି, ମୁଁ ଜାଣିନି, ସେ ଯେବେ ଆସିବ ମୁଁ ଆପଣଙ୍କୁ କହିଦେବି। ତ ଏଠି ଦେଖନ୍ତୁ ସିନୁର କ'ଣ କହିବେ ୱାର୍ଡ଼ର I think, ତ ତାକୁ ସେଟ୍ କରିନେଲି। ତ କେମିତି ଲାଗୁଛି କହିବେ, କେମିତି ଥିଲା ଆଉ କେମିତି ହେଇଗଲା, ମାନେ ଠିକ୍ଠାକ୍ କରିନେଲି। ତ ଏବେ ତା ବେଡ଼୍କୁ ମଧ୍ୟ ସଜେଇ ନେଉଛି। ଦେଖନ୍ତୁ, ସେ ଖଟର ଗଳିରେ ମଧ୍ୟ ପକେଇକି ରଖିଛି ସାମାନ, ମାନେ ଏମିତି ପିଲା। ମମି ଏସବୁ ଧ୍ୟାନ ଦେବେ ନା କ'ଣ କହିଲେ, ତ ଏସବୁ ଏମିତି କରି ରଖିଛି। ତ ମମି ବେଡ଼୍ ମାନେ ମୁଁ ଏବେ ବେଡ଼୍କୁ ସେଟ୍ କରିନେଉଛି। ଏଇଥିରେ ନା ଏଇଥିରେ ମଧ୍ୟ ଆସିକି ସେ ହଜାର ଥର ସେ ଏକ କରିକି ଯାଏ, ମାନେ କବାଟଟା ଖୋଲା ହେଇଗଲେ ସରି ସେ କ'ଣ ଭାବୁଛି। ବ୍ଲାକି ମଧ୍ୟ ଆଙ୍କର ଝାଡ଼ା ଏକ କରୁଥିଲା ବେଡ଼ରୁମ୍ରେ ଆଉ ଖଟ ଉପରେ ହିଁ, ତ ମୁଁ ମଧ୍ୟ କରିକି ଯିବି। ଏତେ ହଇରାଣ କରିଦେଉଛି ସେ ବିଲେଇ, କ'ଣ କହିବି ଆଉ ଆପଣମାନଙ୍କୁ। ମାନେ ବିଲେଇ ମାନେ ଏମିତି କରନ୍ତି କି ମୋତେ କହିବେ ତ, ଯଦି କାହା ଘରେ ବିଲେଇ ଅଛନ୍ତି। ତ ଏଠି ଦେଖନ୍ତୁ, ମୁଁ ବେଡ଼୍କୁ ସଜାଡ଼ି ଦେଲି, ଆଉ ଟ୍ରାଇପଡ଼୍ ନେଇକି ଆସିନି ନା, ତ କେଉଁଠି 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 ଆରେଞ୍ଜ କରିକି ଏମିତି ହିଁ କରିନେଉଛି ଘରର କାମ। ତ ବାସ୍ ଏଠି ମୁଁ ଆପଣଙ୍କୁ ପୁରା ଘରର ଟୁର୍ ଟାଇପ୍ର ଆଜି ହେଇଯାଉଛି। ଦେଖନ୍ତୁ, ଟୁର୍ ଟାଇପ୍ର ଆଉ ପୁରା ଘରର କ'ଣ ବାଡ଼େ କ'ଣ ସାମାନ ଅଛି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଏମିତି ଟାଇପ୍ର ଗୋଟେ ବ୍ଲଗ୍ ଆଜି ବନାଉଛି। ମୋତେ ଆଜି ମୁଁ ଖାଇଲା ବେଳକୁ ବୋଧହୁଏ 3ଟା 4ଟା ହେଇଯାଇଥିଲା। ଜଳଖିଆ କରିଥିଲି, ମାନେ ଇଡ଼ଲି। ମୋତେ ମାନେ ଆଜି ଭୋକ ନଥିଲା ଟାଇପ୍ର, ମାନେ ତଥାପି କରିଦେଇଥିଲି, ଏମିତି ନୁହଁ ଖାଇନଥିଲି। ହଁ, ଖାଇବା ସେମିତି ଠିକ୍ ନାହିଁ ନା। ମୋତେ ସକାଳ ଟାଇମ୍ଟା ଟିକେ, ମୋତେ ସତରେ କହିଲେ ଭାତ ପସନ୍ଦ। ତ ଏଠି ଦେଖନ୍ତୁ ତା ରୁମ୍ଟା, ସିନୁର ରୁମ୍ ଠିକ୍ଠାକ୍ କରିଦେଲି। କେମିତି ଦେଖାଯାଉଥିଲା, କେମିତି ପଡ଼ିଥିଲା କୁହନ୍ତୁ, ଏବେ କେମିତି ଦେଖାଯାଉଛି କହିବେ। ଏମିତି ଗନ୍ଧିଆ କରି ରଖିଥାଏ ମୋ ଭାଇ। ଆଉ ତାର ସେ ଯେଉଁ ଉପରେ ଅଛି ନା, ସେ କଣ୍ଢେଇ ରୁମ୍ ହେଲେ କଣ୍ଢେଇ ସବୁ ଝାଡ଼ିକି ରଖିନେଲି ସାଇଜ୍ରେ। ଏଠି ଏଇ ରୁମ୍ଟା ଯେଉଁ ଆପଣଙ୍କୁ ଦେଖେଇଲି, ଏଇ ରୁମ୍ଟାକୁ ହେଲେ ଦେଖନ୍ତୁ କେତେ ସଜେଇକି ରଖିଦେଲି ପୁରା। ଆଉ ତ ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ ଏଇ ରୁମ୍ ମଧ୍ୟ। ଆଉ ପୁଣି ଥରେ କହୁଛି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଲାଇକ୍ କରିଦେବେ ପ୍ଲିଜ୍। ହଁ, ତ ଚାଲନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଟିପ୍ ଆମର ନା ଡାଇନିଂ ଟେବୁଲ୍ ନାଁକୁ ପଡ଼ିଛି। କେବେ ବି ଆମେ, ମାନେ ମୁଁ ମଧ୍ୟ ଖାଏନି ଘରେ ରହିଲେ ବି, ଏଠି ବି ଆମେ କେହି ଖାଉନା। ତ ଡାଇନିଂ ଟେବୁଲ୍ ଆମର ନାଁକୁ ହିଁ ପଡ଼ିଛି। ଯେଉଁ ମଜା ଖାଇବା ତଳେ ବସିକି ଖାଇବାର ଅଛି, ନହେଲେ ଆଉ କେଉଁ ଜାଗାରେ ବସିକି ଖାଇବାର ଅଛି, ସେଇ ମଜା ଆଉ କେଉଁଠି ବି ନାହିଁ। ଏଠି ମୋ ଭଉଣୀ ବଦମାସ ଡ୍ୟାନ୍ସ କରୁଛି ଦେଖନ୍ତୁ, ମାତ୍ର କ୍ୟାମେରା ଏଠି ଧରିଛି, ଡ୍ୟାନ୍ସ କରୁଥିଲା। ତ ମୋ ଟିପ ଏଇଟା ନା ସେଣ୍ଟର ଟେବୁଲ୍ ଭାବି ଦିଅନ୍ତୁ, ସେଣ୍ଟର ଟେବୁଲ୍କୁ କ୍ଲିନ୍ କରିନେଲି, ଗ୍ଲାସ୍ ଟେବୁଲ୍ଟା। ଏଇଟା ନା ଚିହ୍ନ ଚିହ୍ନ ଯେଉଁ ଦାଗ ଦାଗ ଦେଖାଯାଉଛି ନା, ମୂଷା ବହୁତ ହଇରାଣ କରୁଛନ୍ତି। ତ ସେଇ ଯେଉଁ ମୂଷାର ଅଠା ଆସେ ନା, ସେଇଟା ଲାଗି ରହିଯାଇଛି। କିନ୍ତୁ ମୂଷା ସେଇଥିରେ ପଡ଼ିଗଲେ ନା କଷ୍ଟ ହୁଏ, କାହିଁକିନା ସେମାନେ ଛଟପଟ ହୁଅନ୍ତି। ସେମିତି ଜନ୍ତାରେ ପଡ଼ିଯିବାଟା ଅଲଗା, ଏମିତି ପଡ଼ିଗଲେ ନା ମୋତେ ସତରେ କଷ୍ଟ ହୁଏ, ବହୁତ ହୁଏ। ଆଉ ସୋଫାକୁ ଦେଖନ୍ତୁ କେମିତି ନଷ୍ଟ କରିଦେଇଛନ୍ତି। ଏତେ ଟଙ୍କାର ସୋଫାଟା କିନ୍ତୁ ନଷ୍ଟ କେମିତି କରିଛନ୍ତି ଦେଖନ୍ତୁ, ପୁରା ଖତ ହେଇଯାଇଛି। ବର୍ଷେ ମଧ୍ୟ ହେଇନି, ବର୍ଷେ ହେଇଗଲା ବୋଧହୁଏ ସୋଫାକୁ, କିନ୍ତୁ ବର୍ଷରେ ଦେଖନ୍ତୁ ତ କାହା ସୋଫା ଏମିତି ନଷ୍ଟ ହେଇଯାଇଥାଏ। ଆମ ସୋଫାକୁ ଦେଖନ୍ତୁ, ସୋଫାର ହାଲତ। ସେଇ ଦୁଇ ସିଙ୍ଗଲ ସୋଫା ଦୁଇଟା ଠିକ୍ ଅଛି, ବଟ୍ ଯେଉଁ ଲମ୍ବା ସୋଫାଟା ନା ଏକଦମ ବକବାସ ହେଇଗଲାଣି। ମୂଷା ଏମିତି କାଟିକିନା ଏତେ ବଡ଼ ବଡ଼ ହୋଲ୍ କରିଦେଇଛି, ଆଉ ପୁରା ଫାଟିଗଲାଣି ମଧ୍ୟ। ତ ଏଠି ଦେଖନ୍ତୁ କେତେ ସାରା ଧୂଳି ଅଛି। ତ ଆପଣ ଭାବିବେ ଘରେ କ'ଣ କେହି ରହୁନଥିଲେ? ତ ମୋତେ ବି ଏମିତି ଫିଲ୍ ହେଉଛି ସତରେ, ଘରେ କ'ଣ କେହି ରହୁନ? ମୁଁ ଏଇଟା ହିଁ କୁହେ, ଘରେ ରହୁଛ ନା, ତ କାହିଁ କ୍ଲିନ୍ କରୁନ? ତ ପୁରା ଘରକୁ ଦେଖନ୍ତୁ ଏଠି କ୍ଲିନ୍ କରିକି ମୁଁ ସଫା କରିନେଉଛି। ତ ଏଠି ପୁରା ଘରକୁ କ୍ଲିନ୍ କରିକି ସେଟ୍ କରିନେଲି। ଆପଣଙ୍କ ସହିତ ନା ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି, ଆମ ଯେଉଁ ପିଲାଦିନରେ ଘର ରହୁଥିଲୁ ସେଇ ଘରଟାକୁ କିଛି ରିନୋଭେଟ୍ ହେଇଛି, ନୂଆ ହେଇଛି। ତ ସେଇଟା ସେଇ ଘରର ଟୁର୍ ଦେବି ଆପଣଙ୍କୁ। ଟୁର୍ ମାନେ କ'ଣ କହିଲେ, ପୂଜା କରୁଥିଲେ ତ ସେଇଟା ଦେବି, ଆପଣ ଖାଲି ୱେଟ୍ କରିଥାନ୍ତୁ ବାସ୍। ଏଇ ଭିଡ଼ିଓକୁ ମଧ୍ୟ ଆପଣ ପସନ୍ଦ କରିବେ ଯଦି, ଧନ୍ୟବାଦ ଆପଣମାନଙ୍କୁ। ପୁରା ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ବି ନ ଦେଖୁଛନ୍ତି ତଥାପି ଆପଣମାନଙ୍କୁ ଧନ୍ୟବାଦ। ଯଦି ଦେଖୁଛନ୍ତି ତ ଜଣା ପଡ଼ିଯିବ ନା ଆପଣ ଦେଖୁଛନ୍ତି କହିକି। ତ ଏଠି ଦେଖନ୍ତୁ କେତେ ସାରା ଧୂଳି ଥିଲା, ମାନେ ଚାରିଟା ପଲିଥିନ୍, ବଡ଼ ବଡ଼ ପଲିଥିନ୍ ଦେଖନ୍ତୁ ମୁଁ ପ୍ୟାକ୍ କରି ରଖିଛି। କିଚେନ୍ରକୁ କ୍ଲିନ୍ କରିବା ପାଇଁ ଆଉ ଅବସ୍ଥା ନଥିଲା, ମୁଁ କହିଲି ଚାଲ ଆଉ ଟିକେ ସମୟ ପରେ କରିବି। ଏଇ ରୁମ୍ ସବୁ କ୍ଲିନ୍ କଲାବେଳେ ନା ମୋତେ 4 ଘଣ୍ଟା ଲାଗିଗଲା। ତ ଆପଣଙ୍କୁ ପୁରା ଘରଟା ଦେଖେଇବି କେମିତି ଦେଖାହେଉଛି ଦେଖନ୍ତୁ କହିକି। ତ ଏଠି ଏତିକି ସାମାନ ବାହାରିଲା ମଇଳା ବାସ୍। ଏଠି ନା ଟ୍ରାଇପଡ଼ ନେଇକି ଆସିନି ନା, ମୋ ଭଉଣୀ ନେଇକି ବସିଛି କ୍ୟାମେରା, ମୋ ରେକର୍ଡ଼ିଂ କରୁଛି। ବହୁତ ହେଲ୍ପ କରନ୍ତି ମୋତେ ସେମାନେ କହିଲେ ଭିଡ଼ିଓରେ ହେଲ୍ପ କରନ୍ତି, କିନ୍ତୁ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ମୋ ମମି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ମୋ ଶାଶୁ କ୍ୟାମେରା ଫ୍ରେଣ୍ଡଲି, ବଟ୍ ମୋ ମମି ଏତେ କ୍ୟାମେରା ସାମ୍ନାରେ କହିପାରନ୍ତି, ବଟ୍ ଠିକ୍ ଅଛି ନା। ତ ଏଠି ଦେଖନ୍ତୁ ମୁଁ ଭଏସ୍ ଓଭର୍ ମାନେ କରିନେଉଛି ଆପଣଙ୍କ ସହିତ। ତ ମୋ ଶାଶୁ ଆସି କ'ଣ ଖାଉଛନ୍ତି ତ ମୋତେ ଦେଉଥିଲେ ନେ କହିକି। ତ ଏଠି ଦେଖନ୍ତୁ ହେଇଗଲା, ମାନେ ପୁରା ଘର କ୍ଲିନିଂ ହେଇଗଲା। ଦେଖନ୍ତୁ ସେ ଫ୍ଲିପକାର୍ଟର ଯେଉଁ ବ୍ୟାଗ୍ରେ, ଏତେ ବଡ଼ ବଡ଼ ବ୍ୟାଗ୍ରେ ରହିଛି ପଲିଥିନ୍ରେ, ତ ଚାରିଟା ଚାରିଟା ବ୍ୟାଗ୍ରେ ବାହାରିଲା ମଇଳା। ତ ପୁରା ଘରଟାକୁ ଦେଖନ୍ତୁ, ଏ ଭିତରଟା ବି କ୍ଲିନ୍ ଗନ୍ଧିଆ କରି ରଖିଥିଲେ। ଏଇ ସେଲ୍ଫ ତ ସେ ତଳର ସେଲ୍ଫ, ମାନେ ଯେଉଁ ଟିଭି ୟୁନିଟ୍ ପାଖର ସବୁ ଯାକ ମଇଳା କରି ରଖିଥିଲେ, ସବୁ ଯାକ କ୍ଲିନ୍ କରି ରଖିଛି। ପୁଣି ଆଉଥରେ ଆସିଲେ ତା ଘରର ଅବସ୍ଥା କ'ଣ କରିଥିବେ, ମୁଁ ଆପଣଙ୍କ ସହିତ ଆଉଥରେ ସେୟାର କରିବି। ଏ ଫ୍ରିଜ୍ ବି ଗନ୍ଧିଆ କରି ରଖିଥିଲେ, ଆକୁ ମଧ୍ୟ କ୍ଲିନ୍ କଲି। ଆକୁ ମଧ୍ୟ ଭାଙ୍ଗି ଯାଇଥିଲା, ଆକୁ ମୁଁ କ'ଣ କହିଲେ ସେ ଯେଉଁ ଷ୍ଟେପ୍ ନାଇଁ ଆମର କ'ଣ ସେଲୋ ଟେପ୍ ଆସେ, ସେଇଥିରେ ମୁଁ ସେଟ୍ କରିଛି। ଏ ବିଲେଇକି ଦେଖନ୍ତୁ, ଆଉ କେଉଁଠି ଜାଗା ନାହିଁ, ସେ ମଧ୍ୟ ଶୋ ପିସ୍ ହେଇଯାଇଛି ମୋ ବ୍ଲାକି ଭଳି ଯେଉଁ ଦେଖାଯାଉଛି ସେ ସଫ୍ଟ ଟୟ ପାଖରେ। ବାସ୍ ଦେଖନ୍ତୁ କେମିତି ଡାଇନିଂ ଟେବୁଲ୍ ଉପରେ କେମିତି କଚଡ଼ା ହେଇକି ଥିଲା, ମୁଁ କେମିତି ସେଟ୍ କରିନେଲି। ତ ବାସ୍ ସେଇଟାକୁ ମମି ପକେଇବେ, ଆଉ ତାପରେ ଆପଣଙ୍କ ସହିତ ପରେ ମାନେ ତା କିଛି ସମୟ ପରେ, ମାନେ ବହୁତ ସମୟ ପରେ, ବହୁତ ସମୟ ପରେ ମାନେ ସକାଳେ ସେ ସବୁ କ୍ଲିନ୍ କରି ରଖିଥିଲି, ମାନେ 4ଟା ହେଇଯାଇଥିଲା, 4ଟା 5ଟା। ତାପରେ ଗାଧେଇକି ଆସିଲି, ମୁଁ 4ଟା ବେଳେ ଗାଧେଇଛି, ଯାଇକି ଗାଧେଇକି ଆସିଲି। ତ ମୋ ମୁଣ୍ଡର ହାଲତ ଦେଖିପାରୁଥିବେ ମୋତେ କେତେ ସୁନ୍ଦର ଅଛି। ମୋ ବେଣୀଟା ଯେଉଁ କରିଥିଲି ସେମିତି ହିଁ ପଡ଼ିଛି। ଆଉ ଏଇଥିରେ ହିଁ ଭିଡ଼ିଓଟା ସୁଟ୍ କରିନେଇଥିଲି ଆପଣମାନଙ୍କ ପାଇଁ। ତ କହିଥିଲେ କି ରଶ୍ମି ବିଲକୁଲ ଭଲ ଦେଖାଯାଉନ, ମାନେ ଶୁଖିଲା ଶୁଖିଲା ଦେଖାଯାଉଛ ଦିଦି, କାହିଁ ସେ କ୍ୟୁଟ୍ ଫେସ୍କୁ ବର୍ବାଦ କରୁଛ, କାହିଁ କେୟାର ନେଉନ? ତ କଣ୍ଟିନ୍ୟୁଅସଲି କାମ ଯଦି ପ୍ରେସର୍ ପଡ଼ିବ କହିଲେ ସେ ହେୟାରର ହଉ, ହେଲ୍ଥର ହଉ କି ଫେସ୍ର ହଉ, କେମିତି କେୟାର ନେବି? ତ ବାସ୍ ଏଇ ରୁମ୍ଟା ହିଁ ବାକି ଥିଲା, କିଚେନ୍ଟା ହିଁ। ତାର ନେକ୍ସଟ ଯେଉଁ ଆସିଥିଲି ନା ପ୍ରିଭିୟସ୍ ଥର, ପୁରା ଡିପ୍ କ୍ଲିନିଂ କରି ଯାଇଥିଲି। ଏବେ ବି ଡିପ୍ କ୍ଲିନିଂ ହିଁ କରିଦେଲି। ସେଲ୍ଫ ଗୁଡ଼ାକୁ ମାନେ ପୋଛାପୋଛି କରି ରଖିଦେଲି ସାମାନ ଗୁଡ଼ାକ ତା ଜାଗାରେ। ଆଉ ଥରେ ଆସିଲେ ଆଉ ଥରେ ଯେମିତି ସେମିତି କରିଦେଇଥିବି, ମୁଁ କରିଦେବି।
ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗିଛି ନା, ତ ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରି, ରେଡ଼୍ ସବସ୍କ୍ରାଇବ୍ ବଟନ୍ ନା, ତାକୁ ଦବାଇ ଦେବେ, କରି ଗ୍ରେ କରିନିଅନ୍ତୁ। ଆଉ ତା ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ନା, ସରି, ବେଲ୍ ବଟନ୍ଟା, ତାକୁ ଦବେଇକିନା ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ। ଘରକୁ ଗଲେ ମିଶିବା ପୁଣି କାଲିକି। ବାଏ।
ତ ଆପଣଙ୍କୁ କିଛି ଫଟୋ ଦେଖାଉଛି, ଦେଖନ୍ତୁ ବିଫୋର୍ ଭର୍ସେସ୍ ଆଫ୍ଟରର ଫଟୋ କେମିତି ଥିଲା ରୁମ୍ଟା, ମାନେ ପୁରା ଘରଟା ଆପଣ ଦେଖିନିଅନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।